ଡଙ୍ଗାସିଲ ଆବାସିକ ବିଦ୍ୟାଳୟର ୩ୟ ଶ୍ରେଣୀ ଛାତ୍ରୀଙ୍କୁ ଉକ୍ତ ବିଦ୍ୟାଳୟର ପିଅନ ବଳାତ୍କାର କରିଥିବା ଘଟଣାର ତଦନ୍ତ କରିଛି କଂଗ୍ରେସ ଦଳର ଫେକ୍ଟ ଫାଇଣ୍ଡିଂ କମିଟି। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଗତ 22/9/2023 ତାରିଖ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକର ଡଙ୍ଗାସିଲ ଆବାସିକ ବିଦ୍ୟାଳୟରେ ଅଧ୍ୟୟନରତ ୩ୟ ଶ୍ରେଣୀର ଛାତ୍ରୀଙ୍କୁ ଉକ୍ତ ବିଦ୍ୟାଳୟର ପିଅନ ଶିବପ୍ରସାଦ ମିଶ୍ର ବଳାତ୍କାର କରିଥିବା ଖବର ଶୁଣିବା ପରେ ପିସିସି ସଭାପତି ଶରତ ପଟ୍ଟନାୟକ ଏକ ଫେକ୍ଟ ଫାଇଣ୍ଡିଂ କମିଟି ଗଠନ କରି ସେଥିରେ ଶ୍ରୀମତୀ ରତ୍ନମଣି ଉଲକା ଏଆଇସିସି ସଭ୍ୟାଙ୍କୁ କମିଟିର ଅଧ୍ୟକ୍ଷା କରି ଉକ୍ତ ସ୍ଥାନକୁ ଯାଇ ପୁଙ୍ଖାନୁପୁଙ୍ଖ ଘଟଣାର ତଦନ୍ତ ସମ୍ବନ୍ଧରେ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପିସିସିଙ୍କ ଠାରୁ ନିର୍ଦ୍ଦେଶ ପାଇବା ପରେ ଆଜି 29/9/2023 ତାରିଖ ଶୁକ୍ରବାର ଦିନ ଶ୍ରୀମତୀ ଉଲକା ଏବଂ ତାଙ୍କ ସହଯୋଗୀଙ୍କୁ ନେଇ ଉକ୍ତ ବିଦ୍ୟାଳୟକୁ ଯାଇ ସ୍ଥିତି ସମ୍ବନ୍ଧରେ ଟିକିନିକି ପଚାରି ବୁଝିଥିଲେ। ସେଠାରୁ ଅଧୀନସ୍ଥ ଥାନାକୁ ଯାଇ ଥାନା ଅଧିକାରୀଙ୍କ ସହ ଆଲୋଚନା କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ଚିକିତ୍ସିତ ହେଉଥିବା ପୀଡ଼ିତା ଏବଂ ପୀଡ଼ିତାଙ୍କ ଅଭିଭାବକଙ୍କ ସହ ସାକ୍ଷାତ କରି ଘଟଣା ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ କୁନି ପୀଡ଼ିତାକୁ ନ୍ୟାୟ ମିଳିବା ପାଇଁ ଆବଶ୍ୟକ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଘଟଣା ଦିନ ନିର୍ଦ୍ଦୋଷରେ 8 ଜଣ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବା କଥା ଜାଣିପାରିଥିଲେ ଓ ଯଥାଶୀଘ୍ର ଦୋଷୀମାନଙ୍କୁ ଗିରଫ କରି ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଛାଡ଼ିବା ସକାଶେ ପ୍ରଶାସନ ସହ କଥା ହେବି କହି ପ୍ରତିଶ୍ରୁତି ଦେଇ ସେଠାରୁ ଫେରିଥିଲେ। ଏହି ଘଟଣା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଯଥାଶୀଘ୍ର ପିସିସିଙ୍କୁ ପଠାଯିବ ବୋଲି ଶ୍ରୀମତୀ ଉଲକା କହିଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ପାଖରେ ଶ୍ରୀମତୀ ଉଲକା ଅଧ୍ୟକ୍ଷାଙ୍କ ମୁଖ୍ୟତଃ ତିନି ଗୋଟି ଦାବି ରହିଛି। ସେଗୁଡ଼ିକ ମଧ୍ୟରେ ଉକ୍ତ ଅଞ୍ଚଳରେ ଯଥାଶୀଘ୍ର ଉଚ୍ଚସ୍ତରୀୟ କମିଟି ଗଠନ କରି ଶାନ୍ତି ଫେରାଇ ଆଣିବା, ଯଥାଶୀଘ୍ର ଦୋଷୀଙ୍କୁ ଦଣ୍ଡ ଦେଇ କୁନି ପୀଡ଼ିତାଙ୍କୁ ନ୍ୟାୟ ଦିଆଯାଉ ଏବଂ କୁନି ପୀଡ଼ିତାଙ୍କୁ ଯଥାଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ଶ୍ରୀମତୀ ଉଲକା ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। Bureau report, GTV Bharat Odia.